ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି 4 ସେପ୍ଟେମ୍ବର ସୋମବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ସମସ୍ତ ବିଶ୍ୱବିଦ୍ୟାଳୟକୁ ୟୁଜିସିର ନିର୍ଦ୍ଦେଶ, ଛାତ୍ରଛାତ୍ରୀଙ୍କର ଡିଗ୍ରୀ ଓ ପ୍ରୋଭିଜନାଲ ସାର୍ଟିଫିକେଟରେ ରହିବନି ଆଧାର ନମ୍ବର। ଆଗେଇ ଚାଲିଛି ଭାରତର ସୂର୍ଯ୍ୟ ମିଶନ, ସଫଳ ହେଲା ଆଦିତ୍ୟ ଏଲ୍ 1ର ପ୍ରଥମ କକ୍ଷ ପରିବର୍ତ୍ତନ। କେନ୍ଦ୍ର ସରକାରଙ୍କ ଘୋଷଣା, ଗଗନଯାନର ପ୍ରଥମ ଟ୍ରାଏଲ୍ ଅକ୍ଟୋବର ମାସରେ ହେବ। ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଅଚାନକ ମୁମ୍ବାଇ ଫେରିଲେ ଜସପ୍ରୀତ ବୁମରା, ଏସିଆ କପ୍ରୁ ବାହାର। ତ ଚାଲନ୍ତୁ, ଏସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସୁରକ୍ଷା କ୍ଷେତ୍ରକୁ ଗୁରୁତ୍ୱ, 190ଟି ପୋଲିସ ଯାନର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ସୁରକ୍ଷା କ୍ଷେତ୍ରରେ ନୂତନ ପଦକ୍ଷେପ ଆପଣାଇଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରାଯାଉଥିବା ବେଳେ ପୋଲିସ ବିଭାଗ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ପୋଲିସ ବିଭାଗର କାର୍ଯ୍ୟକୁ ଆହୁରି ସହଜ କରିବା ପାଇଁ ଆଜି 190ଟି ପୋଲିସ ଯାନର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ OSAP 7ମ ବାଟାଲିୟନଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ 190ଟି ପୋଲିସ ଯାନର ଶୁଭାରମ୍ଭ କରିଛନ୍ତି। ନମ୍ବର 2, ନୂଆ ଦେହ ପାଇବ ସୂର୍ଯ୍ୟଙ୍କ ଆଖି, ଅନୁମତି ଦେଲେ ପୁଅ। ମୃତ୍ୟୁ ପରେ ବି ଦୁନିଆ ଦେଖିବେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟଙ୍କ ଚକ୍ଷୁଦାନ କଲେ ପରିବାର ଲୋକେ। ମୃତ୍ୟୁ ପରେ ବି ଅମର ହୋଇ ରହିବେ ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ରାଜନେତା ସୂର୍ଯ୍ୟନାରାୟଣ ପାତ୍ର। ଦେହତ୍ୟାଗ ପରେ ମଧ୍ୟ ଦୁନିଆ ଦେଖିପାରିବେ ସୂର୍ଯ୍ୟ, କିନ୍ତୁ ଅନ୍ୟ ଜଣଙ୍କ ଦେହରେ। କାରଣ ପରିବାର ଲୋକ ସୂର୍ଯ୍ୟ ପାତ୍ରଙ୍କ ଚକ୍ଷୁଦାନ କରିଛନ୍ତି। ବଡ଼ ପୁଅ ବିପ୍ଳବ ପାତ୍ରଙ୍କ ଅନୁମତି ପରେ ଭୁବନେଶ୍ୱର ପଟିଆରେ ଅବସ୍ଥିତ LV Prasad I institute ପକ୍ଷରୁ ତାଙ୍କର ଆଖି ସଂଗ୍ରହ ହୋଇଛି। ନମ୍ବର 3, କେନ୍ଦ୍ର ସରକାରଙ୍କ ଘୋଷଣା, ଗଗନଯାନର ପ୍ରଥମ ଟ୍ରାଏଲ୍ ଅକ୍ଟୋବର ମାସରେ ହେବ। ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ଭାରତର ଗଗନଯାନ 1 ମିଶନକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ମିଶନରେ ପ୍ରଥମ ଥର ପାଇଁ ଭାରତ ମହାକାଶକୁ ମାନବ ପଠାଇବ। ଏହି ମିଶନ 3ଟି ପର୍ଯ୍ୟାୟରେ ହେବାକୁ ଥିବାବେଳେ ଦୁଇଥର ମାନବହୀନ ବିମାନ ପଠାଯିବ। ତା ପରବର୍ତ୍ତୀ ଉଡ଼ାଣରେ ମାନବକୁ ମହାକାଶକୁ ପଠାଯିବ। ତେବେ ଏହି ମିଶନରେ 3 ଜଣ ମହାକାଶ ଯାତ୍ରୀଙ୍କୁ ପଠାଯିବ ବୋଲି ଜଣାପଡ଼ିଛି। ନମ୍ବର 4, ରାଜ୍ୟରେ ବଜ୍ରାଘାତରେ 12 ମୃତ୍ୟୁ, ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ। ରାଜ୍ୟର 6ଟି ଜିଲ୍ଲାରେ ବଜ୍ରପାତ ହୋଇ 12 ଜଣଙ୍କ ମୃତ୍ୟୁ, 14 ଜଣ ଆହତ। ବର୍ଷା ହେଲା ମାତ୍ରେ ଆକାଶରୁ ଖସୁଛି ମୃତ୍ୟୁ, ଲୋକଙ୍କୁ ଘାରୁଛି ବଜ୍ରାଘାତ ଭୟ। ବିଗତ କିଛି ଦିନ ମଧ୍ୟରେ ବଜ୍ରାଘାତ ଯୋଗୁଁ ରାଜ୍ୟର ଅନେକ ଲୋକଙ୍କ ଜୀବନ ଗଲାଣି। ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 12 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 14 ଜଣ ଆହତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଅକସ୍ମାତ ମୃତ୍ୟୁ ଯୋଗୁଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ଯଦି ମୃତକଙ୍କ ପରିବାରରୁ କେହି ପାଳିତ ପଶୁର ବଜ୍ରାଘାତ ଯୋଗୁଁ ମୃତ୍ୟୁ ଘଟିଥାଏ, ତେବେ ଏହି ଆର୍ଥିକ ସହାୟତା ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ନମ୍ବର 5, 2047 ସୁଦ୍ଧା ଭାରତ ହୋଇଥିବ ବିକଶିତ ରାଷ୍ଟ୍ର, କହିଲେ ମୋଦି। ଭାରତର ଅର୍ଥବ୍ୟବସ୍ଥା ପ୍ରଖର ବେଗରେ ଆଗକୁ ବଢ଼ୁଛି। 2047 ବେଳକୁ ଭାରତ ହୋଇଥିବ ଏକ ବିକଶିତ ରାଷ୍ଟ୍ର। ଭାରତରେ ଦୁର୍ନୀତି, ଜାତିବାଦ, ସାମ୍ପ୍ରଦାୟିକତାର କୌଣସି ସ୍ଥାନ ନାହିଁ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ G20 ସମ୍ମିଳନୀକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତର ପ୍ରଗତିକୁ ସାରା ବିଶ୍ୱ ଅନୁସରଣ କରୁଛି। ସବକା ସାଥ ସବକା ବିକାଶ ବିଶ୍ୱ କଲ୍ୟାଣ ପାଇଁ ମାର୍ଗଦର୍ଶିକା ସାଜିବ। 2047ରେ ଭାରତ ସ୍ୱାଧୀନତାର 100 ବର୍ଷ ପାଳନ କରିବ। ସେତେବେଳକୁ ଭାରତ ଏକ ବିକଶିତ ରାଷ୍ଟ୍ର ହୋଇଥିବ ବୋଲି ମୋଦି କହିଛନ୍ତି। ନମ୍ବର 6, ସମସ୍ତ ବିଶ୍ୱବିଦ୍ୟାଳୟକୁ ୟୁଜିସିର ନିର୍ଦ୍ଦେଶ, ଛାତ୍ରଛାତ୍ରୀଙ୍କର ଡିଗ୍ରୀ ଓ ପ୍ରୋଭିଜନାଲ ସାର୍ଟିଫିକେଟରେ ରହିବନି ଆଧାର ନମ୍ବର। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି। ଏଣିକି ଛାତ୍ରଛାତ୍ରୀଙ୍କର ଡିଗ୍ରୀ ଓ ପ୍ରୋଭିଜନାଲ ସାର୍ଟିଫିକେଟରେ ଆଧାର କାର୍ଡ଼ ନମ୍ବର ରହିବନି। ଛାତ୍ରଛାତ୍ରୀଙ୍କର ବ୍ୟକ୍ତିଗତ ତଥ୍ୟକୁ ସାର୍ବଜନୀନ ନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସାର୍ଟିଫିକେଟ୍ ଉପରେ ଆଧାର କାର୍ଡ଼ ନମ୍ବର ପ୍ରିଣ୍ଟ ନ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟକୁ UGC ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରମାନେ ନିଯୁକ୍ତି ଓ ନାମଲେଖା ସମୟରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଡିଗ୍ରୀ ଓ ଅସ୍ଥାୟୀ ସାର୍ଟିଫିକେଟରେ ପୂର୍ଣ୍ଣ ଆଧାର ସଂଖ୍ୟା ମୁଦ୍ରିତ କରିବା ପାଇଁ ବିଚାର କରୁଛନ୍ତି। ଏହାଫଳରେ କୌଣସି ନିଯୁକ୍ତି ପ୍ରକ୍ରିୟାର ଡକୁମେଣ୍ଟ ଭେରିଫିକେସନ୍ ସହଜ ହେବା ସହ ନକଲି ଡିଗ୍ରୀକୁ ମଧ୍ୟ ସହଜରେ ଚିହ୍ନଟ କରାଯାଇପାରିବ। ନମ୍ବର 7, ଆଗେଇ ଚାଲିଛି ଭାରତର ସୂର୍ଯ୍ୟ ମିଶନ, ସଫଳ ହେଲା ଆଦିତ୍ୟ ଏଲ୍ 1ର ପ୍ରଥମ କକ୍ଷ ପରିବର୍ତ୍ତନ। ମହାକାଶରେ ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ ଏଲ୍ 1ର ପ୍ରଥମ ଅର୍ବିଟ୍ ରେଜିଂ ହୋଇଛି।
ଶନିବାର ସଫଳତାର ସହ ଉତ୍କ୍ଷେପଣ ହେବା ପରେ ଗତକାଲି ଦିନ 11:45ରେ ଏହା ପ୍ରଥମ ଥର ପାଇଁ କକ୍ଷପଥ ପରିବର୍ତ୍ତନ କରିଛି। ଆଦିତ୍ୟ L1କୁ ନୂତନ କକ୍ଷପଥକୁ ନେବା ପାଇଁ ଆଜି କରାଯାଇଥିବା ପ୍ରଥମ ଆର୍ଥ ବାଉଣ୍ଡ ଫାୟାରିଂ ସଫଳ ହୋଇଥିବା ସୂଚନା ଦେଇଛି ଇସ୍ରୋ। ବେଙ୍ଗାଲୁରୁ ସ୍ଥିତ ISTRACରେ କରାଯାଇଥିବା ପ୍ରଥମ ଆର୍ଥ ବାଉଣ୍ଡ ମାନୁଭର ସଫଳ ହୋଇଛି। ନୂଆ କକ୍ଷପଥର ଆକାର ହେଉଛି 245 କିଲୋମିଟର ଇଣ୍ଟୁ 22,459 କିଲୋମିଟର। ଏକ୍ସ ମାଧ୍ୟମରେ ଏହି କିଛି ସୂଚନା ପ୍ରକାଶ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ। ମୋଟ 16 ଦିନ ଭିତରେ ପୃଥିବୀ ଚାରିପଟେ 5 ଥର ବୁଲି ନିଜ କକ୍ଷପଥକୁ ପ୍ରସାରିତ କରିବା ପରେ ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଆଗେଇବ ଆଦିତ୍ୟ L1। ଏହାର ପରବର୍ତ୍ତୀ କକ୍ଷପଥ ପରିବର୍ତ୍ତନ ସେପ୍ଟେମ୍ବର 5 ତାରିଖ ଅପରାହ୍ନ 3ଟାରେ କରାଯିବା ନେଇ ସୂଚନା ଦେଇଛି ଇସ୍ରୋ। ନମ୍ବର 8, ଇଣ୍ଡିଆନ୍ କୋଷ୍ଟଗାର୍ଡ ଲାଗି ନିଯୁକ୍ତି ବିଜ୍ଞପ୍ତି ଜାରି, 8ରୁ ଆବେଦନ। ପ୍ରତିବର୍ଷ ଭାରତୀୟ ତଟରକ୍ଷୀ ବାହିନୀ ବା ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ଯାନ୍ତ୍ରିକ ନାବିକ ପଦବୀ ପାଇଁ ନିଯୁକ୍ତି ଦିଆଯାଏ। ବର୍ତ୍ତମାନ ଚଳିତ ବର୍ଷର ନିଯୁକ୍ତି ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଇଣ୍ଡିଆନ୍ କୋଷ୍ଟଗାର୍ଡ ନାଭିକ ଜେନେରାଲ ଡ୍ୟୁଟି, ନାଭିକ ଘରୋଇ ଶାଖା ଏବଂ ମେକାନିକାଲ ନିଯୁକ୍ତି 2023ରେ ଯୋଗ ଦେବାକୁ ଚାହୁଁଥିବା ପ୍ରାର୍ଥୀ 8 ସେପ୍ଟେମ୍ବର 2023ରୁ ଆବେଦନ ଫର୍ମ ପୂରଣ କରିପାରିବେ। ବିଜ୍ଞପ୍ତି ଅନୁଯାୟୀ ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଫର୍ମ ପୂରଣ କରାଯିବ। ଏହାର ଶେଷ ତାରିଖ 22 ସେପ୍ଟେମ୍ବର 2023ରେ ସ୍ଥିର କରାଯାଇଛି। ଭାରତୀୟ ତଟରକ୍ଷୀ ବାହିନୀ ଦ୍ୱାରା ଏହି ନିଯୁକ୍ତି ମାଧ୍ୟମରେ ସମୁଦାୟ 350 ପଦବୀ ପୂରଣ ହେବ। ନମ୍ବର 9, ଆଗକୁ କିପ୍ୟାଡ୍ ମୋବାଇଲ ଫୋନରେ ମଧ୍ୟ କରିହେବ UPI payment. ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଆଗକୁ ଫିଚର ଫୋନରେ ମଧ୍ୟ UPI payment system operate କରିହେବ। ଏଥିପାଇଁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ମଧ୍ୟପ୍ରଦେଶ ଇନ୍ଦୋରରେ ଦେବୀ ଅହଲ୍ୟା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ଶକ୍ତିକାନ୍ତ ଦାସ ଏହା କହିଛନ୍ତି। ସେ କହିଛନ୍ତି, ଭାରତର UPI payment system ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବେଶ୍ ସଫଳତା ଲାଭ କରିଛି। ଏହା ସରକାରୀ ସମର୍ଥନରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ସୁନ୍ଦର ଓ ସଫଳ ଉଦ୍ୟମ। ସରକାରଙ୍କ ସମର୍ଥନରେ ଆରବିଆଇ UPIକୁ ସାରା ବିଶ୍ୱରେ ଏକ ବୃହତ ପେମେଣ୍ଟ ସିଷ୍ଟମରେ ପରିଗଣିତ କରିପାରିଛି। ନମ୍ବର 10, ହାଇଦ୍ରାବାଦରେ ବ୍ୟାପୁଛି ରହସ୍ୟମୟ ଭୂତାଣୁ ସଂକ୍ରମଣ। ହାଇଦ୍ରାବାଦରେ ସ୍ୱାଇନ୍ ଫ୍ଲୁ, ଇନଫ୍ଲୁଏଞ୍ଜା ଏବଂ ଆଡିନୋଭାଇରସ୍ ଭଳି ତୀବ୍ର ଲକ୍ଷଣ ଥିବା ଏକ ନୂତନ ଭୂତାଣୁ ଜନିତ ରୋଗ ସମ୍ପ୍ରତି ବ୍ୟାପିବାରେ ଲାଗିଛି। ଏହା ଶ୍ୱାସକ୍ରିୟା ସମ୍ପର୍କିତ ସ୍ୱାସ୍ଥ୍ୟ ସମସ୍ୟା ଥିବା ଉଭୟ ଶିଶୁ ଏବଂ ବୟସ୍କକୁ ପ୍ରଭାବିତ କରୁଛି। ସ୍ୱାଇନ୍ ଫ୍ଲୁ, କୋଭିଡ-19 ଏବଂ ଇନଫ୍ଲୁଏଞ୍ଜା ପାଇଁ ବ୍ୟାପକ ପରୀକ୍ଷଣ ସତ୍ତ୍ୱେ ନକାରାତ୍ମକ ଫଳାଫଳ ମିଳିଥିଲେ ମଧ୍ୟ ଏଥିନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ଏହି ଆଶ୍ୱାସନାର କାରଣ ହେଉଛି, ଏହି ଅଚିହ୍ନା ଭୂତାଣୁର ଆରୋଗ୍ୟ ହାର 100% ରହିଛି ଏବଂ ରୋଗୀମାନେ ସାଧାରଣତଃ 5 ଦିନ ମଧ୍ୟରେ ଆରୋଗ୍ୟ ଲାଭ କରୁଛନ୍ତି, ଯାହା ଭୂତାଣୁ ସଂକ୍ରମଣ ପାଇଁ ଏକ ସାଧାରଣ ଅବଧି ଅଟେ। ନମ୍ବର 11, ଗୋଟିଏ ଦେଶ ଗୋଟିଏ ନିର୍ବାଚନ, 8 ଜଣିଆ କମିଟିରେ ଅମିତ ଶାହା ଓ ଅଧୀର ଚୌଧୁରୀ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବ ଉପରେ ବିଚାର କରିବାକୁ 8 ଜଣିଆ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ଏହା ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ନେଇ ଏହି କମିଟିର ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଥିଲା। ଏବେ କମିଟିର ସଦସ୍ୟ ଭାବେ ଆଉ 7 ଜଣଙ୍କୁ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ କଂଗ୍ରେସର ଲୋକସଭା ନେତା ଅଧୀର ରଞ୍ଜନ ଚୌଧୁରୀ ରହିଛନ୍ତି। ଏହି ଦୁଇ ଜଣଙ୍କ ବ୍ୟତୀତ କମିଟିରେ ରାଜ୍ୟସଭାର ପୂର୍ବତନ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ, 15ତମ ଅର୍ଥ କମିଶନ ପୂର୍ବତନ ଅଧ୍ୟକ୍ଷ ଏନ୍.କେ. ସିଂ, ଲୋକସଭାର ପୂର୍ବତନ ସେକ୍ରେଟାରୀ ଜେନେରାଲ ସୁଭାଶିଷ କଶ୍ୟପ, ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଓ ଭିଜିଲାନ୍ସ କମିଶନର ପୂର୍ବତନ ମୁଖ୍ୟ ସଞ୍ଜୟ କୋଠାରୀ କମିଟିରେ ସଦସ୍ୟ ଭାବେ ନିଯୁକ୍ତି ପାଇଛନ୍ତି। ନମ୍ବର 12, ଟିମ୍ ଇଣ୍ଡିଆକୁ ଝଟକା। ଅଚାନକ ମୁମ୍ବାଇ ଫେରିଲେ ଜସପ୍ରୀତ ବୁମରା, ଏସିଆ କପ୍ରୁ ବାହାର। ଏସିଆ କପ୍ ଖେଳୁଥିବା ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ବାସ୍ତବରେ ଭାରତୀୟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା କଲମ୍ବୋରୁ ମୁମ୍ବାଇ ଆସିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜସପ୍ରୀତ ବୁମରା ନିଜର ବ୍ୟକ୍ତିଗତ କାରଣ ପାଇଁ ଭାରତ ଫେରିଛନ୍ତି। ଯଦିଓ କଲମ୍ବୋରୁ ଜସପ୍ରୀତ ବୁମରା ହଠାତ୍ ମୁମ୍ବାଇ ଫେରିବା ପଛର କାରଣ ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହି ଦ୍ରୁତ ବୋଲରଙ୍କ ଭାରତ ଫେରିବା ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ବ୍ୟତୀତ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ସୋମବାର ଭାରତୀୟ ଦଳ ନେପାଳ ବିପକ୍ଷରେ ଖେଳିବ। ଏହାପରେ ସୁପର 4 ରାଉଣ୍ଡ ମ୍ୟାଚ୍ ଖେଳାଯିବ। ସେପ୍ଟେମ୍ବର 6ରୁ ଏସିଆ କପ୍ ସୁପର 4 ରାଉଣ୍ଡ match ଖେଳାଯିବ। ତେବେ କେଉଁ କାରଣରୁ ସେ ମୁମ୍ବାଇ ଫେରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 13, ଏସିଆ କପ୍, ଆଫଗାନିସ୍ତାନକୁ 89 ରନ୍ରେ ପରାସ୍ତ କଲା ବାଂଲାଦେଶ। ଲାହୋର ଗଦ୍ଦାଫି ଷ୍ଟାଡିୟମରେ ଚାଲିଥିବା ଏସିଆ କପ୍ର ଏକ ମ୍ୟାଚ୍ରେ ଆଫଗାନିସ୍ତାନକୁ 89 ରନ୍ରେ ପରାସ୍ତ କରିଛି ବାଂଲାଦେଶ। ବାଂଲାଦେଶ ଦ୍ୱାରା ରଖାଯାଇଥିବା 335 ରନ୍ ଲକ୍ଷ୍ୟର ଜବାବରେ ଆଫଗାନିସ୍ତାନ 44.3 ଓଭରରେ 245 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଇବ୍ରାହିମ୍ ଜଦ୍ରାନ 75 ରନ୍ କରିଥିବା ବେଳେ ହସମତୁଲ୍ଲା ସାହିଦି 51 ରନ୍ ଓ ରହମତ ଶାହା 33 ରନ୍ କରିଥିଲେ। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଦୁଇ ଓପନର ମହମ୍ମଦ ନଇମ ଓ ମେହେଦୀ ହାସନ ମିରାଜ ପ୍ରଥମ ୱିକେଟ୍ ଯୋଡ଼ିରେ 60 ରନ୍ କରି ଏକ ଭଲ ଆରମ୍ଭ କରିଥିଲେ। ନଇମ 28 ରନ୍ କରି ଆଉଟ୍ ହେବା ପରେ ତୌହିଦ ହୃଦୟ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ତେବେ ମିରାଜ ଓ ନଜମୁଲ ହୁସେନ ଶାଣ୍ଟ ଲଢ଼ୁଆ ବ୍ୟାଟିଂ କରି ଏକ ବଡ଼ ସ୍କୋର ଛିଡ଼ା କରିଥିଲେ। ଉଭୟ ବ୍ୟାଟର ଶତକ ହାସଲ କରିଥିଲେ। ମିରାଜ 112 ରନ୍ କରି ରିଟାୟାର୍ଡ ହଟ୍ ଓ ଶାଣ୍ଟ ରନ୍ ଆଉଟ୍ ହୋଇଥିଲେ। ଏହି ଦୁଇ ବ୍ୟାଟର ପାଭିଲିୟନ ଫେରିବା ପରେ ଆସିଥିବା ମୁସ୍ତାଫିଜୁର ରହିମ ଓ ସାକିବ ଅଲ ହସନ ଉପଯୋଗୀ ଇନିଂସ ଖେଳି ଦଳୀୟ ସ୍କୋରକୁ 300 ସେପଟକୁ ନେଇଯାଇଥିଲେ ଓ 334ରେ ପହଞ୍ଚାଇଥିଲେ। ଆଫଗାନିସ୍ତାନ ପକ୍ଷରୁ ଗୁଲବୁଦ୍ଦିନ ନାଇବ ଓ ମୁଜିବୁର ରେହମାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 14, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା, ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଦୁର୍ବଳରୁ ସ୍ୱାଭାବିକ ହେଲା ମୌସୁମୀ। ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପ୍ରଭାବରେ 3 ଓ 4 ତାରିଖରେ ବିସ୍ତୃତ ବର୍ଷା ନେଇ ସତର୍କ ଜାରି କଲା ପାଣିପାଗ ବିଭାଗ। ସେପଟେ ପାଣିପାଗ ବିଭାଗ ବିଶେଷଜ୍ଞଙ୍କ ମତ ଅନୁଯାୟୀ ରାଜ୍ୟରେ 8 ତାରିଖ ଯାଏଁ ବର୍ଷା ସମ୍ଭାବନା। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳ। ସେହିପରି ପ୍ରବଳ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, କଟକ, ସମ୍ବଲପୁର, ସୋନପୁର, ଦେଓଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 27 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସ୍ଥିତି ମଧ୍ୟ ଉପୁଜିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ନମ୍ବର 15, ଉଚ୍ଚଶିକ୍ଷା ବିଭାଗର ନୂଆ ନିୟମ। ଏଣିକି ବଦଳି ପାଇଁ କଲେଜର ଅଧ୍ୟାପକ ଓ ଅନ୍ୟ କର୍ମଚାରୀମାନେ ଅନଲାଇନରେ ଆବେଦନ କରିପାରିବେ। ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ କର୍ମଚାରୀଙ୍କର ବଦଳି ନେଇ ଅର୍ଥ କାରବାର ହେଉଥିବା ଅଭିଯୋଗ ହୋଇଥିଲା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିକଟକୁ ଏହିପରି କିଛି ଅଭିଯୋଗ ଆସିବା ପରେ ଏବେ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ବିଭାଗ ଅଧୀନରେ ରହିଥିବା ସରକାରୀ ଓ ଅନୁଦାନପ୍ରାପ୍ତ କଲେଜରେ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା, ଲାଇବ୍ରେରିଆନ୍, କ୍ଲର୍କ, ଲାବ୍ ଆସିଷ୍ଟାଣ୍ଟ ଓ ଷ୍ଟୋର କିପରଙ୍କ ବଦଳି ପାଇଁ ଏକ ସ୍ୱଚ୍ଛ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ଟ୍ୱିଟର ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରିବା ସହ ଏକ ଗୁଗୁଲ ଫର୍ମ ଦିଆଯାଇଛି। ଗୋଟିଏ କଲେଜରୁ ଅନ୍ୟ କଲେଜକୁ ଟ୍ରାନ୍ସଫର ହେବା ପାଇଁ ଚାହୁଁଥିବା କର୍ମଚାରୀମାନେ ଅତି ବେଶୀରେ 7ଟି ଶିକ୍ଷାନୁଷ୍ଠାନକୁ ବାଛିପାରିବେ। ରାଜ୍ୟର ସରକାରୀ କଲେଜରେ କାର୍ଯ୍ୟରତ କର୍ମଚାରୀମାନଙ୍କ ସହ 488 ଓ 662 ବର୍ଗ ଅନୁଦାନପ୍ରାପ୍ତ କଲେଜର କର୍ମଚାରୀମାନେ ଏଥିପାଇଁ ଆବେଦନ କରିପାରିବେ। କର୍ମଚାରୀମାନେ ଉକ୍ତ ଫର୍ମରେ ନିଜର ନାମ, ଇମେଲ୍ ଠିକଣା, ଯୋଗାଯୋଗ ନମ୍ବର, ସ୍ଥାୟୀ ଠିକଣା, ବର୍ତ୍ତମାନର ଠିକଣା, ଜନ୍ମ ତାରିଖ, ବର୍ଗ, ପଦବୀ, ଶିକ୍ଷାଗତ ଯୋଗ୍ୟତା, ସ୍ପେଶିଆଲାଇଜେସନ୍ ବିଷୟ, ଜଏନିଂ ତାରିଖ, କଲେଜର ବର୍ଗ, କ୍ୟାଡର, ଶେଷ 3ଟି ପୋଷ୍ଟିଂ ତଥ୍ୟ, ବଦଳିର କାରଣ, କେଉଁ ପ୍ରକାର ଗୁରୁତର ରୋଗ, ପତ୍ନୀ ସମ୍ପର୍କୀୟ, ପାରିବାରିକ ସମସ୍ୟା, କେଉଁ ସ୍ଥାନକୁ ବଦଳି ଚାହୁଁଛନ୍ତି, କାର୍ଯ୍ୟରତ ସ୍ଥଳ ଆଦି ପ୍ରଦାନ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।